ଢେଙ୍କାନାଳ ଓଡ଼ାପଡ଼ା ତହସିଲ କମଳାଙ୍ଗ ଇଟାଭାଟିରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ପୋଲିସ ଏବଂ ପ୍ରଶାସନ। ବେଆଇନ ଇଟାଭାଟିଗୁଡ଼ିକ ଭାଙ୍ଗିଛି ପ୍ରଶାସନ। ଦୀର୍ଘଦିନ ଧରି ଇଟାଭାଟିଗୁଡ଼ିକ ବେଆଇନ ଭାବରେ ଚାଲୁଥିଲା। ସକାଳେ ମୋଟଙ୍ଗା ଏବଂ ଓଡ଼ାପଡ଼ା ଅଞ୍ଚଳରେ 7ଟି ବେଆଇନ ଇଟାଭାଟିକୁ ପ୍ରଶାସନ ଭାଙ୍ଗି ଦେଇଛି। ପାଖାପାଖି 30 ଲକ୍ଷ ଇଟା ବେଆଇନ ଭାବରେ ପ୍ରସ୍ତୁତ ହୋଇ ଗଚ୍ଛିତ ଥିଲା। ଜଣେ ମାଲିକ ରତିକାନ୍ତ ରାଉତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ଇଟାଭାଟିଗୁଡ଼ିକ ବେଆଇନ ଭାବରେ ବ୍ରାହ୍ମଣୀ ନଦୀରୁ ମାଟି ନେଇ ଇଟା ତିଆରି କରିବା ସହିତ ଚୋରା କୋଇଲା ମଧ୍ୟ ବ୍ୟବହାର କରୁଥିଲେ। ବ୍ରାହ୍ମଣୀ ନଦୀରୁ ମାଟି ନେବା ଫଳରେ କିଛି ଜାଗାରେ ନଈ କୂଳ ଖାଉଛି। କମଳାଙ୍ଗ ଇଟାଭାଟିରେ ପ୍ରାଣ ହରାଇଥିବା ଦୁଇ ଶ୍ରମିକ ପାଲହଡ଼ା ଅଞ୍ଚଳର ଏବଂ ନାବାଳକ ବୋଲି ଏସ୍ପି କହିଛନ୍ତି। ସେମାନଙ୍କ ନାଁ ବିର୍ସା କଙ୍ଗେଲ ଏବଂ ରଏସା ବାନରା।
ପାଖରେ ଦୁଇ ଜଣ ପିଲାଙ୍କର ମୃତ୍ୟୁ ଘଟିଥିଲା ବା ଯେଉଁମାନେ ଇଟା ଭାଟିରେ କାମ କରୁଥିଲେ, ଆଉ ଜଣେ ଗୁରୁତର ହେଇକି ହସ୍ପିଟାଲ ଚିକିତ୍ସା ପାଇଁ ଯାଇଥିଲା। ସେଇ କନେକ୍ସନରେ ଆମେ ସେ ଇଟା ଭାଟିର ଯିଏ ଇଟା ଭାଟି କରିଥିଲେ, ତାଙ୍କର କାଗଜ ମଧ୍ୟ ଜଣାପଡ଼ିଲା ବେଆଇନ ଅଛି, ତାଙ୍କୁ ମଧ୍ୟ ଆରେଷ୍ଟ କରାହେଇଥିଲା। ସେ କନେକ୍ସନରେ ତହସିଲଦାର ଆମର ଓଡ଼ାପଡ଼ା ଜାଣିଲେ ଯେ ଏଇଟା ଇଲିଗାଲ ଇଟା ଭାଟି ନଈକୂଳରେ ହେଇଛି। ତେଣୁ 5ଟି ଇଟା ଭାଟି ଯେଉଁ କଣ୍ଟାବଣିଆ ଥାନା ଅଣ୍ଡରରେ ଥିଲା, ଆଜି ତାକୁ ଭଙ୍ଗା ହେଇଛି। ଏବଂ ତା ଛଡ଼ା ଆହୁରି ଆଉ ଟିକେ ଆଗକୁ ଆମର ମୋଟଗାଁ ଥାନା ଏରିଆରେ ମଧ୍ୟ ନଈକୂଳରେ ଦାଉଟି ଇଟା ଭାଟି ଥିଲା, ତାକୁ ମଧ୍ୟ ଆଜି ଭାଙ୍ଗି ଦିଆଯାଇଛି।